ନମସ୍କାର, ଚୁଟକିରେ ବଡ଼ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ରେଡ୍ ବେଳେ ଜବତ ହେଲା ପାଖାପାଖି 2 କୋଟି ଟଙ୍କା। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। କଟକ ଓ କେନ୍ଦୁଝରରେ ବି ଚାଲିଛି ତନାଘନା। ପିଲାଙ୍କ ଜୀବନ ନେଉଛି ପ୍ୟାକେଟ୍ ଖାଦ୍ୟ। ଚିପ୍ସ ଖାଇସାରିବା ପରେ ବେଲୁନ ଫୁଙ୍କି ଚାଲିଗଲା ଶିଶୁର ଜୀବନ। ଖୋର୍ଦ୍ଧା ଜଙ୍କିଆ ନିଧିପୁର ଗାଁରୁ ଆସିଲା ଅଭାବନୀୟ ଘଟଣା। ବେନାମୀ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି। ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ମୁହଁ ଖୋଲିଲେ ବିଜୟ ମହାପାତ୍ର। କହିଲେ, ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର, କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେପଟେ ସମର୍ଥକଙ୍କ ସହ ଅରବିନ୍ଦଙ୍କ ଶୋଭାଯାତ୍ରା। କହିଲେ, କେବଳ ଅଭିଯୋଗ କଲେ ହେବନି, କରନ୍ତୁ ପ୍ରମାଣ। କାଟୁଛି ତଣ୍ଟି, ସାଜୁଛି କାଳ। ଘାତକ ହେଉଛି ମାଞ୍ଜା ସୂତା। ଟ୍ୱିନ୍ ସିଟି ପରେ ପର୍ଯ୍ୟଟନ ସହରରେ ବି ବିଛାଇ ହେଲାଣି ମୃତ୍ୟୁର ଫାଶ। ଆହତ ହେଉଛନ୍ତି ଯାତ୍ରୀ, ପର୍ଯ୍ୟଟକ। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଲିସର ଜୋରଦାର ଧରପଗଡ଼ ସତ୍ତ୍ୱେ ଫଳ ଶୂନ। ସମ୍ପୂର୍ଣ୍ଣ ଖବରକୁ ଆସିବା। କାଟୁଛି ତଣ୍ଟି, ସାଜୁଛି କାଳ। ଘାତକ ହେଉଛି ମାଞ୍ଜା ସୂତା। ପର୍ଯ୍ୟଟନ ସହରରେ ମୃତ୍ୟୁର ଫାଶ। ପ୍ରତିଦିନ ମାଞ୍ଜା ସୂତାରେ କଟୁଛି ବେକ। ଆହତ ହେଉଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ପ୍ରାଣଘାତୀ ମାଞ୍ଜା ସୂତାକୁ ନେଇ ରାଜ୍ୟରେ ଧରପଗଡ଼ ଜୋରଦାର ହେଉଛି। କଟକ, ଭୁବନେଶ୍ୱର, ପୁରୀରେ ପୁଲିସ ସ୍ପେଶାଲ ଡ୍ରାଇଭ୍ କରି ବିଭିନ୍ନ ଦୋକାନରେ ପଞ୍ଝା ମାରିଛି। ବେଆଇନ ମାଞ୍ଜା ସୂତା କି ଏଥିରେ ଗୁଡ଼ି ତିଆରି କରି ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାଉଛି। ହେଲେ ଫଳ କିନ୍ତୁ ଶୂନ। ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀରେ ବି ମାଞ୍ଜା ସୂତା ଆତଙ୍କ। ଗତକାଲି କଟକରେ ମାଞ୍ଜା ସୂତା ଲାଗି ଜଣେ ବ୍ୟକ୍ତି ଆହତ ହୋଇଥିଲେ। ସେଭଳି କାଲି ରାତିରେ ପୁରୀରେ ବି ପୁଣି ଘଟିଛି ମାଞ୍ଜା ଅଘଟଣ। ବଡ଼ଦାଣ୍ଡରେ ଗୁଡ଼ି ସୂତାରେ ଜଣେ ପର୍ଯ୍ୟଟକ ଆହତ ହୋଇଛନ୍ତି। ଶ୍ରୀନଗର ସମ୍ମୁଖରେ ଗୁଡ଼ି ସୂତା ଲାଗି ଜଣେ ପର୍ଯ୍ୟଟକ ଆହତ ହେବା ସହିତ ଦୁଇ ଜଣ ବାଇକ୍ ଆରୋହୀ ବି ଗାଡ଼ିରୁ ଖସି ପଡ଼ିଥିଲେ। ପୂର୍ବରୁ ମଧ୍ୟ କିଛିଦିନ ତଳେ ପୁରୀରେ ମାଞ୍ଜା ସୂତା ଲାଗି ପର୍ଯ୍ୟଟକ ଆହତ ହୋଇଥିଲେ। କଟକରେ ଚଳିତ ବର୍ଷ ମାଞ୍ଜା ସୂତାରେ 5ରୁ ଅଧିକ ଆହତ ହୋଇଥିବା ବେଳେ ପୁରୀରେ ମଧ୍ୟ କିଛିଦିନ ଭିତରେ ମାଞ୍ଜା ଲାଗି 5 ଜଣ ଆହତ ହୋଇଥିବା ସୂଚନା ରହିଛି। ପରିବହନ ନିୟମ ଓ ଚାଲାଣକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନାକୁ ଆସୁଛି। ପିୟୁସିସି କରିବା ବାଧ୍ୟତାମୂଳକ ହୋଇଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ନାକେଦମ ଲୋକେ। ଘଣ୍ଟା ଘଣ୍ଟାର ଅପେକ୍ଷା ଓ ଲମ୍ବା ଧାଡ଼ିର ନିର୍ଯାତନା ସହିବା ପରେ ଏବେ ସବୁଜ ଷ୍ଟିକର ଟେନସନ। ସବୁଜ ଷ୍ଟିକର ପାଇବାକୁ ଏବେ ଭିଡ଼ ଜମାଇବା ସହିତ ପୁଣି ଲମ୍ବା ଧାଡ଼ିରେ ଲୋକେ। ବିଶେଷ କରି ବୟସ୍କ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ଆହୁରି କଷ୍ଟ ଦେଉଥିବା କହିଛନ୍ତି ସେମାନେ। ତା ସହିତ ନୂଆ ନୂଆ ନିୟମ ଦ୍ୱନ୍ଦ୍ୱରେ ସମସ୍ତେ। ଏହା ସହିତ ମିଳୁଥିବା ସବୁଜ ଷ୍ଟିକରର ସ୍ଥାୟିତ୍ୱକୁ ନେଇ ବି ଉଠିଛି ପ୍ରଶ୍ନ। କାଗଜ ଷ୍ଟିକର, ତା ଉପରେ ହାତଲେଖା, ଗାଡ଼ିରେ ଲଗାଇବା ପରେ ବର୍ଷା ବା ପାଣି ଲାଗି କିଛିଦିନ ମଧ୍ୟରେ ନଷ୍ଟ ହେବାର ଆଶଙ୍କା ଅଛି। ଷ୍ଟିକର ଥରେ ନଷ୍ଟ ହେବା ପରେ ଲୋକେ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ବାଣପୁର ବଜାର ମଝିରେ ବିନା ଲାଇସେନ୍ସରେ ଚାଲିଥିଲା ବେଆଇନ ଔଷଧ କାରବାର। ବିନା ପଞ୍ଜୀକରଣରେ ବେଧଡ଼କ ଆଉ ନିର୍ଭୟରେ ଦୀର୍ଘ ବର୍ଷ ଧରି ଚାଲିଥିଲା ଏଭଳି ବେପାର। ଖବର ପାଇ ଆଜି ଖୋର୍ଦ୍ଧା ଓ ଭୁବନେଶ୍ୱରରୁ ଚାରିଜଣିଆ ଡ୍ରଗ୍ ସ୍କ୍ୱାଡ୍ ଆସି ଚଢ଼ାଉ କରିଛନ୍ତି। ଦୀର୍ଘ 6 ଘଣ୍ଟାର ଛାନଭିନ ପରେ 60ରୁ 65 ପ୍ରକାରର ଏଲୋପାଥି ଔଷଧ ସହିତ ହୋମିଓପାଥି ମେଡିସିନ ବି ଜବତ କରିଛି ସ୍କ୍ୱାଡ୍। ଏ ଘଟଣାରେ ମାମଲା ରୁଜୁ ହେବା ସହିତ କେଉଁଠୁ ଔଷଧ ଆସୁଥିଲା ତାର ଯାଞ୍ଚ ହେବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲର। ବଡ଼ ଡକାୟତି ଯୋଜନାକୁ ପଣ୍ଡ କଲା ପୁଲିସ। ପିସ୍ତଲ, ତିନୋଟି ଜୀବନ୍ତ ଗୁଳି ସହିତ 7 ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଅଡ଼ବା ଥାନା ପୁଲିସ ପକ୍ଷରୁ ରାସ୍ତାରେ ଗାଡ଼ି ଯାଞ୍ଚ ଚାଲିଥିଲା। ଏ ସମୟରେ ଗଞ୍ଜାମରୁ ଗୁଣୁପୁରରେ ଡକାୟତି ଯୋଜନା କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି ପୁଲିସ। ଯାଞ୍ଚ ବେଳେ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ତିନୋଟି ଗୁଳି, ମାରଣାସ୍ତ୍ର, 6ଟି ମୋବାଇଲ ଜବତ ହୋଇଛି। 7 ଜଣ ଯୁବକ ଗଞ୍ଜାମ ଜିଲ୍ଲା ପାଟପୁର ଏବଂ ବଡ଼ଗଡ଼ ଥାନା ଅଞ୍ଚଳର। ସମସ୍ତ ଗିରଫ ଅଭିଯୁକ୍ତ ପେସାଦାର ଅପରାଧୀ ଥିବାବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଥିବା ପୁଲିସ କହିଛି। ପିଲାଙ୍କ ଜୀବନ ନେଉଛି ପ୍ୟାକେଟ୍ ଖାଦ୍ୟ। ଚିପ୍ସ ଖାଇସାରିବା ପରେ ବେଲୁନ ଫୁଙ୍କିବା ସମୟରେ ଫାଟିଯିବାରୁ ଚାଲିଗଲା ଶିଶୁର ଜୀବନ। ବେଗୁନିଆ ଜଙ୍କିଆ ଥାନା ସିକୋଫାଣ୍ଡି ଅନ୍ତର୍ଗତ ନିଧିପୁର ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ବଜାରରେ ବିକ୍ରି ହେଉଥିବା କୁରକୁରେ ଖାଇବା ପରେ ସେଥିରେ ଥିବା ବେଲୁନ ଫୁଙ୍କୁଥିଲା ଅଭୟ ପାଇକରାୟଙ୍କ ଛୋଟ ପୁଅ ତାପସ ପାଇକରାୟ। ବେଲୁନଟି ହଠାତ୍ ଫାଟିଯାଇ ପିଲାଟିର ପାଟି ଭିତରେ ପଶିଯାଇଥିଲା। ପରିବାର ଲୋକ ଚିକିତ୍ସା ନିମନ୍ତେ ବୋତଲମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାପସକୁ ଭର୍ତ୍ତି କରିଥିଲେ। ବହୁତ ଚେଷ୍ଟା କରିଥିଲେ ମଧ୍ୟ ତା ତଣ୍ଟିରୁ ବେଲୁନକୁ ବାହାର କରିପାରିନଥିଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଭାବରେ ତାକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଛନ୍ତି।
ଏଭଳି ବେନାମୀ କୁରକୁରେ କମ୍ପାନୀକୁ ବଜାରକୁ ଆସିବାକୁ ବନ୍ଦ ଏବଂ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ରୂପସା ମୁଖ୍ୟ ରାସ୍ତାରେ ଅଟୋକୁ ଧକ୍କା ଦେଲା ଟାଟା ଏସି। ଘଟଣାସ୍ଥଳରେ 3 ଆହତ, 4 ଗୁରୁତର। ଅଳ୍ପକେ ବର୍ତ୍ତିଲା 1.5 ବର୍ଷର ଶିଶୁ। ସୂଚନା ଅନୁସାରେ ରୂପସା ଥାନା ମିରିଗିମୁଣ୍ଡି ଗାଁର ମୋହନ ଦଳାଇଙ୍କ ପରିବାର 2 ଜଣ ସମ୍ପର୍କୀୟଙ୍କ ସହ ଜଣେ 1.5 ବର୍ଷର ଶିଶୁ ପୁଅକୁ ନେଇ ଅଟୋରେ ରୂପସା ବଜାରକୁ ଆସୁଥିବା ବେଳେ ମୁଖ୍ୟ ରାସ୍ତା ପୋଡ଼ାଢିଆ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଟାଟା ଏସି ଅଟୋକୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଡ୍ରାଇଭର ଓ ଆଗରେ 1.5 ବର୍ଷର ପୁଅକୁ ଧରି ବସିଥିବା ସରସ୍ୱତୀ ଦଳାଇ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ରୂପସା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେପଟେ ଟାଟା ଏସିର ହେଲ୍ପର ମଧ୍ୟ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟାଟା ଏସି ଗାଡ଼ିର ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପୁଲିସ ଗାଡ଼ିକୁ ଥାନାକୁ ନେଇଥିବା ବେଳେ ତଦନ୍ତ ଜାରି ରଖିଛି। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ରେଡ୍ ବେଳେ ଜବତ ହେଲା ପାଖାପାଖି 2 କୋଟି ଟଙ୍କା। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। କଟକ ଓ କେନ୍ଦୁଝରରେ ବି ଚାଲିଛି ତନାଘନା। ଗଞ୍ଜାମରେ 100 ଜଣିଆ ଟିମ୍ ନେଇ ଏକକାଳୀନ ଚଢ଼ାଉ କରୁଛି ଇଡି। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ଆଜି ସକାଳୁ ସକାଳୁ ପୁରା ଜିଲ୍ଲାକୁ ଇଡି ଟିମ୍ ଖେଦି ଯାଇଛନ୍ତି। ସମୟ ଯେତିକି ବଢ଼ିଲା, ଗୋଟିଏ ପରେ ଗୋଟିଏ ଟିମ୍ ଚଢ଼ାଉ କରୁଥିବାର ଖବର ଆସିଲା। ବ୍ରହ୍ମପୁର ସହରର 5ରୁ 6 ସ୍ଥାନରେ ଚଢ଼ାଉ ହୋଇଛି। ଜୟପ୍ରକାଶ ନଗର, ଅମ୍ବିକାନଗର, ବିଜିପୁର, ଲାଞ୍ଜିପଲ୍ଲୀ ସହିତ ସହର ଉପକଣ୍ଠ କନିସିରେ ଚଢ଼ାଉ କରିଛି ଇଡି। ବାଲି ମଦ ବ୍ୟବସାୟୀଙ୍କ ସହ ବିଜେଡି ପୃଷ୍ଠପୋଷକ ସାଜିଥିବା ଠିକାଦାରଙ୍କ ଘରେ ଘନ ଘନ ଚଢ଼ାଉ ହୋଇଛି। ସେହିପରି ଶେରଗଡ଼, ବୁଗୁଡ଼ା, ହିଞ୍ଜିଳି, ଆସ୍କା ଓ ଛତ୍ରପୁରରେ ବି ଚଢ଼ାଉ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଉମାନଗରଠାରେ ଥିବା ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ଇଡି ଚଢ଼ାଉ। ଗଞ୍ଜାମ ଜିଲ୍ଲା ଆସିକା ଶେରଗଡ଼ର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରିଛି। କଟକ କାଠଯୋଡ଼ି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁରେ ବଡ଼ ଦୁର୍ଘଟଣା। ଏକ ହାଇୱା ଏବଂ ଆଇଚର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଆଇଚର ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ମୁତାବକ ତ୍ରିଶୁଳିଆରୁ କଟକ ପଟକୁ ହାଇୱା ଯାଉଥିବା ବେଳେ କଟକ ପଟୁ ଆସୁଥିବା ଆଇଚର ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ରାସ୍ତା କାମ ଚାଲିଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ପକ୍ଷରୁ ଗୁରୁକୃପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଉମରକୋଟ ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ନେଇ ଉମରକୋଟ ସହରରେ ଏକ ରାଲି କରାଯାଇଥିଲା। ଲିଫଲେଟ୍ ବାଣ୍ଟି ସଡ଼କ ସୁରକ୍ଷାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଥମନି ବାଲେଶ୍ୱର ଜିଲ୍ଲାରେ ବ୍ରାଉନ୍ ସୁଗର କାରବାର। ଭୋଗରାଇ ବ୍ଲକ ସାନ ତେଘରି ଗାଁର ଜଣେ ଅଭିଯୁକ୍ତକୁ ଧରିଛି ଅବକାରୀ ଟିମ୍। ଅଭିଯୁକ୍ତ ବିଜୟ କୁମାର ସାହୁ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗର ଆଣି ଭୋଗରାଇ ବ୍ଲକ ସରସ୍ୱତୀପୁରଠାରେ ବିକ୍ରି କରୁଥିବା ବେଳେ ଧରିଛି ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ। ସମ୍ପୃକ୍ତ ଯୁବକଙ୍କଠାରୁ 165 ଗ୍ରାମର ବ୍ରାଉନ୍ ସୁଗର ସହିତ ଗୋଟିଏ ବାଇକ୍ ଏବଂ ଟଙ୍କା ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 16,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ରହିଛି। ଛିଣ୍ଡି ପଡ଼ିଲା 11 କେବି ବିଦ୍ୟୁତ୍ ତାର, ଜଳିଗଲା ପାଳଗଦା। ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଗରପଦାଠାରେ 11 କେବି ବିଦ୍ୟୁତ୍ ତାର ଛିଣ୍ଡି ଗାଁର ଅକ୍ରୁର ଜେନାଙ୍କ ପାଳଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଅକ୍ରୁର ଏବର୍ଷ ନିଜର 4 ଏକର ଏବଂ ଭାଗରେ 3 ଏକର ଏଭଳି ମୋଟ 7 ଏକର ଜମିରେ ଧାନ କରିଥିଲେ। ଧାନ ଅମଳ ପରେ ପାଳଗୁଡ଼ିକ ଗଦା କରିଥିଲେ। ଗତ ରାତିରେ ସେହି ପାଳଗଦା ଉପରେ ଯାଇଥିବା 11 କେବି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଫଳରେ ଗଦାରେ ନିଆଁ ଲାଗିଯାଇଥିଲା। ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବକୁ ନେଇ ଓଡ଼ିଶା ଆନ୍ଧ୍ର ସୀମାନ୍ତ ରାୟଗଡ଼ା ଜିଲ୍ଲା ଚଳଚଞ୍ଚଳ ହୋଇଉଠୁଛି। ଓଡ଼ିଆମାନେ ମକର ସଂକ୍ରାନ୍ତି ପାଳନ କରୁଥିବା ବେଳେ ତେଲୁଗୁ ସମ୍ପ୍ରଦାୟର ଲୋକେ ପୋଙ୍ଗଲ ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ସଂକ୍ରାନ୍ତି ଓ ତୃତୀୟ ଦିନକୁ କାନୁମୁ ପର୍ବ ପାଳନ କରୁଛନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରରେ ମାଙ୍କର ଦର୍ଶନ ଲାଭ କରି ଆଶିଷ ଭିକ୍ଷା କରିବା ପାଇଁ ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ମକର ଚାଉଳରେ ତିଆରି ମକର ଭୋଗ ଶ୍ରଦ୍ଧାଳୁଙ୍କୁ ଦିଆଯାଇଥିଲା। ରାଜ୍ୟକୁ ପୁଣି ଫେରିଲା ହାଡ଼ଭଙ୍ଗା ଶୀତ। ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। 4.6 ଡିଗ୍ରୀ ପାରଦ ସହିତ ରାଉରକେଲା ସବୁଠୁ ଥଣ୍ଡା ସହର ପାଲଟିଛି। ଝାରସୁଗୁଡ଼ାରେ 5 ଡିଗ୍ରୀକୁ ଖସିଛି ପାରଦ। ସେପରି 10 ଡିଗ୍ରୀକୁ ଫେରିଛି ରାଜଧାନୀର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 10.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି କେନ୍ଦୁଝରରେ 7.6, ସମ୍ବଲପୁରରେ 10 ଡିଗ୍ରୀ, ପାରାଦୀପରେ 10.9 ଓ ହୀରାକୁଦରେ 11.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ମଝିରେ ମାତ୍ର 2 ଦିନ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ପୁଣି ଥରେ ଏବେ ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁରରେ କୃଷି ଯନ୍ତ୍ରପାତି ମେଳା ଆୟୋଜିତ। ଗୋଟିଏ ସ୍ଥାନରେ କୃଷି ପାଇଁ ବିଭିନ୍ନ ଯନ୍ତ୍ରପାତି ପାଇପାରିବେ ଚାଷୀ। ରାଜ୍ୟର ପ୍ରତି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଆଦିବାସୀ ଅଞ୍ଚଳର ଜୟପୁରରେ ବି ଆୟୋଜନ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ବହୁ ପ୍ରଶଂସା ସାଉଁଟିଥିବା ଚକୋଲେଟ୍ ପ୍ରଡକ୍ସନର ଚର୍ଚ୍ଚିତ ଓଡ଼ିଆ ନାଟକ ଆହେ ନୀଳ ଶୈଳ ପୁନର୍ବାର ମଞ୍ଚସ୍ଥ ହୋଇଛି। ନାଟକ ଦେଖିବା ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଜମୁଛି ଦର୍ଶକଙ୍କର ଖଚାଖଚ ଭିଡ଼। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ।